ଜୟ ଜଗନ୍ନାଥ। ଆଜି ବନେଇବା ଭିନ୍ନ ପ୍ରକାର ଗୋଟେ ଅଣ୍ଡା ତରକାରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Welcome our channel Five Star Picnic Cooking. ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ବନେଇବା ଆଜିର ରେସିପି। ଏଥିପାଇଁ ମୁଁ ଗୋଟେ ଖାଲି ପାତ୍ର ନେଇଛି। ସେଥିରେ କଞ୍ଚା ଅଣ୍ଡା ଗୁଡ଼ିକ ଭାଙ୍ଗି ରଖିବା। ମୁଁ 7ଟି ଅଣ୍ଡା ନେଇଛି, କଞ୍ଚା ଅଣ୍ଡା। ସବୁ ଅଣ୍ଡା ଗୁଡ଼ିକ ଭାଙ୍ଗି ଏଇ ପାତ୍ରରେ ରଖିବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଆଡ଼୍ କରିବା, ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହୋଇଗଲା। ଏବେ ଆଉ ଗୋଟେ ପାତ୍ର ନେଇ ସେଥିରେ ହାଫ୍ ଚାମଚ ବା ଛୋଟ ଚାମଚ ତେଲ ଦେବା। ଏହିଭଳି ଭାବେ ହାତରେ ତାକୁ ଚାରିପଟେ ଲଗାଇଦେବା। ଏବେ ଏଥିରେ ତେଲ ଲଗାଇଦେଲେ। ଏବେ ଏଥିରେ ସେ ଗୋଳା ହେଇଥିବା ଅଣ୍ଡାକୁ ଦେବା ଏଥିରେ। ଏବେ ଏହାକୁ ସିଝାଇବା। ଦେଖନ୍ତୁ ମୁଁ କେମିତି ସିଝାଉଛି। ଇଟିଲି ଛାଞ୍ଚ ବସେଇଲି, ତା ଭିତରେ ଗୋଟେ ଛୋଟିଆ ପାତ୍ର ରଖିଛି। ତାପରେ ସେ ବେଲାକୁ ରଖିକି ଆମେ ସିଝେଇବା। ତଳେ କିଛି ପାଣି ଦେବା, ସେ ପାଣି ବାମ୍ଫରେ ସେ ଅଣ୍ଡାଟି ସିଝିବ। ପାଣି ଏହି ପରିମାଣରେ ଦେବା ଯେମିତିକି ଯେଉଁ ଅଣ୍ଡା ପାତ୍ରଟି ଦେବା ତା ତଳ ପର୍ଯ୍ୟନ୍ତ ପାଣି ଲାଗୁଥିବ। ପାଣି ସେ ପାତ୍ରର ସାମାନ୍ୟ ତଳ ଯାଏଁ ଲାଗୁଥିବ, ତା ଉପରକୁ ଯେମିତି ନ ଆସେ ପାଣି। ଏହିଭଳି ଭାବେ ବସାଇବା। ଏବେ ଘୋଡ଼ଣୀ ଦେଇଦେବା। ଏହା 10-15 ମିନିଟ୍ରେ ପ୍ରାୟ ସିଝିଯିବ। ଅଣ୍ଡା ସିଝିଲା ଭିତରେ ଆମେ ଗୋଟିଏ ମସଲା ପ୍ରସ୍ତୁତ କରିନେବା। ଏଥିରେ ରସୁଣ 2 ବୁଦା, ଅଦା 1 ଇଞ୍ଚ, ଧନିଆ 2 ଚାମଚ, ଜିରା 1 ଚାମଚ, କଞ୍ଚା ଲଙ୍କା 4ଟି। ଏହାକୁ ଗ୍ରାଇଣ୍ଡର କରି ମସଲା ପ୍ରସ୍ତୁତ କରିଦେବା। ଏହା ଭିତରେ ଅଣ୍ଡାଟି ସିଝି ଯାଇଛି। ଏହାକୁ ମୁଁ ବାହାର କରି ଆଣିଛି। ଏହା ସିଝିବା ପାଇଁ ପ୍ରାୟ 15 ମିନିଟ୍ ସମୟ ଲାଗିଲା। ଏହା ଉପରେ ଗୋଟେ ଚଉଡ଼ା ପାତ୍ର ରଖି ଏହିଭଳି ଭାବେ ପଲଟେଇ ଦେବା, ଯେପରିକି ଆରାମସେ ବାହାରିଯିବ। ଦେଖନ୍ତୁ, ଏହା ଗୋଟେ ପିଠା ଟାଇପ୍ର ହେଇଛି। ଏବେ ଏହାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ ଭଳିଆ କାଟିଦେବା, ଯେପରି ପନିର ପିସ୍ କରନ୍ତି ସେଇଭଳିଆ କାଟିବା। ଏଇଭଳି ଭାବେ ଛୋଟ ଛୋଟ ପିସ୍ କରି କାଟିବେ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। 4 ଚାମଚ ବେସନ ଦେବା, 4 ଚାମଚ କର୍ଣ୍ଣଫ୍ଲାୱାର ଦେବା, ଏବେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା, ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଏହାକୁ ପାଣି ଦେଇ ଗୋଳେଇବା। ବେଶୀ ପାଣି ଦେବେ ନାହିଁ। ଦେଖନ୍ତୁ, ଏଇଭଳି ବ୍ୟାଟର ପ୍ରସ୍ତୁତ କରିବେ। ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ। ବେଶୀ ପାଣିଆ ହେଇଗଲେ ବେକାର ହେଇଯିବ। ଏବେ ଏଥିରେ କାଟି ରଖିଥିବା ଅଣ୍ଡା ଟୁକୁଡ଼ା ଗୁଡ଼ିକ ଏଥିରେ ପକାଇବା। ତାକୁ ଭଲ ଭାବରେ ଗୋଳେଇବା ପକାଇକି।
ଏବେ ଆରାମସେ ଏହାକୁ ଗୋଳେଇବା ଧୀରେ ସୁସ୍ଥେ। ଏବେ ଏହାକୁ ତେଲ ଦେଇ ଛାଣିଦେବା। କଡ଼େଇରେ ତେଲ ଦେଇ ତେଲ ଗରମ କରି ଏଗୁଡ଼ିକୁ ଏଥିରେ ପକାଇ ଛାଣିଦେବା। ତେଲ ଗରମ ହୋଇଗଲାଣି, ଏବେ ଏଗୁଡ଼ିକୁ ଏଥିରେ ପକାଇଦେବା। ଏଇଭଳି ଭାବେ ତେଲରେ ଦେଇ ଏଗୁଡ଼ିକ ସବୁଗୁଡ଼ିକ ଛାଣିଦେବା। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଛାଣି ଦେଇଛି, କେମିତି ଦେଖାହେଉଛି ପକୋଡ଼ା ଟାଇପ୍ର। ଏମିତି ବି ଆପଣ ଖାଇପାରିବେ ଏହାକୁ ପକୋଡ଼ା, କିନ୍ତୁ ଆମେ ଏହାକୁ ତରକାରୀ ବନେଇବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। କଢ଼େଇରେ 2 ଚାମଚ ତେଲ ଗରମ କରି ସେଥିରେ ଗୋଟା ମସଲା ପକାଇବା। ଗୋଟା ମସଲା ମୁଁ ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଟେ ଷ୍ଟାର ଫୁଲ, ଅଳେଇଚ, ତେଜପତ୍ର, ଜିରା ହାଫ୍ ଚାମଚ। ଏସବୁ ଗୋଟା ମସଲା ମୁଁ ନେଇଛି। ଏବେ କଟା ପିଆଜକୁ ଏଥିରେ ପକାଇଦେବା। ମୁଁ 3 ଗୋଟି ବଡ଼ ସାଇଜ୍ର ପିଆଜକୁ କାଟିକି ଛୋଟ ଛୋଟ କରିଥିଲି। ପିଆଜ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ବଟା ମସଲା ଆଡ଼୍ କରିବା। ବଟା ମସଲାରେ ମୁଁ ଜିରା, ଧନିଆ, ରସୁଣ, ଅଦା, ଲଙ୍କା ବାଟିଥିଲି। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ହାଲକା ପାଣି ଟିକେ ଆଡ଼୍ କରିବା, ମସଲା ଧୁଆ ପାଣି ଟିକେ। ଏବେ ଏଥିରେ ଚିକେନ୍ ମସଲା ଗୋଟେ ଚାମଚ ଆଡ଼୍ କରିବା। ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଆଡ଼୍ କରିବା। କଟା ଯାଇଥିବା ବିଲାତିକୁ ଆଡ଼୍ କରିବା। ମୁଁ ଗୋଟିଏ ବଡ଼ ସାଇଜ୍ ବିଲାତିକୁ ଛୋଟ ଛୋଟ କରି କାଟି ଦେଇଥିଲି। ଏହାକୁ ଭଲ କରି ମିକ୍ସ କରିନେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ମସଲାକୁ ଭଲ କରି କଷେଇ ନେବା। ଏବେ ଏଥିରେ ଛଣା ଯାଇଥିବା ଅଣ୍ଡାକୁ ଆଡ଼୍ କରିବା। ମୁଁ ମସଲାକୁ 5ରୁ 7 ମିନିଟ୍ କଷିଲା ପରେ ଅଣ୍ଡାକୁ ଆଡ଼୍ କଲି। ଅଣ୍ଡା ପକୋଡ଼ା ଗୁଡ଼ିକ ମସଲା ସହିତ ଭଲ କରି କଷିବା। 2-3 ମିନିଟ୍ କଷିଲା ପରେ ସେଥିରେ ପାଣି ଆଡ଼୍ କରିବା। ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣ ଯେତିକି ଝୋଳ ରଖିବେ ସେତିକି ପାଣି ଆଡ଼୍ କରିବେ, କାରଣ ଏଥିରେ କିଛି ସିଝିବାର ନାହିଁ, ସବୁ ଆଗରୁ ହେଇଯାଇଛି। ଯାହା ମସଲା ଟିକେ ସିଝିବ। ଏହାକୁ 10-12 ମିନିଟ୍ ଫୁଟେଇଦେବା। ଏହାକୁ 5-7 ମିନିଟ୍ ଘୋରେଇ ଟିକେ ଫୁଟେଇଦେବା। ମଝିରେ ମଝିରେ ଗାଡ଼ି ଟିକେ ଦେଖୁଥିବା। ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ ଗରମ ମସଲା ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କରିବା। ଏହାକୁ ଭଲ କରି ଟିକେ ମିକ୍ସ କରିନେବା। ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ତରକାରୀ। ଏମିତି ଘରେ ବନାନ୍ତୁ ଅତି ସ୍ୱାଦିଷ୍ଟ ଅଣ୍ଡା ତରକାରୀ। କେହି କହିବେ ନାହିଁ ଏହା ଅଣ୍ଡା ତରକାରୀ, ସମସ୍ତେ ଭାବିବେ ପକୋଡ଼ା କିମ୍ବା ପନିର। ଆମ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଧନ୍ୟବାଦ।